ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ତିନି ରଥର ଶୀର୍ଷ ଭାଗର କାର୍ଯ୍ୟ ଚାଲିଥିବା ବେଳେ ଆଜି ଦ୍ୱାରବେଢ଼ା, ଚନ୍ଦ୍ରଶାଳୀ, ପାରାଭାଡ଼ି ରଥରେ ସଂଯୋଗ କରାଯାଇଛି। ଏହାଛଡ଼ା ଆଜି ତିନି ରଥର ରଥକନା କାର୍ଯ୍ୟ ପ୍ରସ୍ତୁତି ମଧ୍ୟ ଶୁଭାରମ୍ଭ ହୋଇଛି। 15 ଜଣ ଦର୍ଜି ସେବାୟତଙ୍କ ଦ୍ୱାରା 1250 ମିଟର ରଙ୍ଗୀନ କନାରେ ଆରମ୍ଭ ହୋଇଛି ରଥକନା ନିର୍ମାଣ। ଅନ୍ୟପଟେ ଅଣସର ଘରେ ଥିବା ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ପରେ ଆଜି ଷଷ୍ଠ ଦିନରେ ଓଷ ଲାଗି କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 2 ସପ୍ତାହରୁ କମ୍ ସମୟ ବାକି। ଜଗତର ନାଥ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆଗେଇ ଚାଲିଛି। ତିନି ରଥର ଉପର ଅଂଶ ଓ ଶେଷ ଭାଗର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥର ବଡ଼ ପୋଟଳ ଲାଗି ସରିଥିବା ବେଳେ ଅବଶିଷ୍ଟ 12 ଭାଗ ପୋଟଳ କାର୍ଯ୍ୟ ସଂଯୋଗ କରାଯାଉଛି। ଆଜି ତିନି ରଥରେ ଚନ୍ଦ୍ରଶାଳୀ ଓ ଦ୍ୱାର ବେଢ଼ା ମଧ୍ୟ ଲଗାଉଛନ୍ତି ବିଶ୍ୱକର୍ମା ମହାରଣା। ଏପଟେ ରଥର ସିଂହାସନ ନିର୍ମାଣ ସହ କଳସ ନିର୍ମାଣ ମଧ୍ୟ ଚାଲିଛି। ରୂପକାର ସେବାୟତମାନେ ଖୋଦେଇ ଓ ରୂପ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଜୋରଦାର କରିଛନ୍ତି।
ଆମର ପୋଟଳ ସବୁ ସରିଯାଇଛି। ପୋଟଳ କେବଳ ଗୋଟିଏ ପ୍ରସ୍ତ ପୋଟଳ ଆମର ତାପରେ ଥୁଆ ହେଇଛି। ଆପଣ ଦେଖୁଥିବେ, ଗୋଟେ ପ୍ଲେଟ୍ ପଟା ଯେଉଁ ଥୁଆ ହେଇଛି, ତାକୁ ପୋଟଳ କୁହାଯାଏ। ଆଉ ବାକି ସେ ପୋଟଳ ସମୁଦାୟ 13 ପ୍ରସ୍ତ। 13 ପ୍ରସ୍ତରୁ ତାର ମଝି ଅଂଶ ଯେଉଁ 6 7 ପାରାଭାଡ଼ି ଆମର ବି ତିଆରି କରି ଥୁଆ ହେଇଛି। ସେସବୁ କାଠ ଆମର 3 ଅଡ଼ି ସାଇଜ୍ କାଠ, କଞ୍ଚା କାଠ ଆସିଲେ ତାକୁ ସବୁ ଉପରେ ନେଇକି ସ୍ଥାପନ କରାଯିବ।
ରଥର ମୁଖ୍ୟତଃ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦୁଆର କାର୍ଯ୍ୟ ଚାଲିଛି। ଚନ୍ଦ୍ରଶାଳୀ ଚାରି ଚାରିଟି 12ଟି ଶେଷ ହୋଇଛି ଏବଂ ଦୁଆର କାର୍ଯ୍ୟ ଚାଲିଛି। ଆଉ ତାଗ ବାଡ଼ିଆ ବି ଚାଲିଛି। ଆମର ଉପର ବିଭାଗ କାର୍ଯ୍ୟ ବି ଚାଲିଛି। ଆମର ଚାର ବର୍ଷା ଗୁଣ୍ଠି ବି ସେ କାର୍ଯ୍ୟ ବି ଆମର ଚାଲିଛି।
ସେପଟେ ଆଜିଠାରୁ ଶୁଭାରମ୍ଭ ହୋଇଛି ରଥକନା ପ୍ରସ୍ତୁତି କାର୍ଯ୍ୟ। ସ୍ନାନଯାତ୍ରା ପରଦିନଠାରୁ ରଥକନା ପ୍ରସ୍ତୁତି ଶୁଭାରମ୍ଭ ହେବାର ପରମ୍ପରା ଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ କାର୍ଯ୍ୟ ବିଳମ୍ବ ହୋଇଥିଲା। ସମୁଦାୟ 1250 ମିଟର ରଙ୍ଗୀନ କନାକୁ ରଥକନା ପାଇଁ ପ୍ରସ୍ତୁତ କରୁଛନ୍ତି 15 ଜଣ ଦରଜି ସେବାୟତ। କଳା, ସବୁଜ, ନାଲି, ହଳଦିଆ ଚାରିଟି ରଙ୍ଗର ରଥକଣାରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ବିଳମ୍ବରେ ହେଲେ ମଧ୍ୟ ରଥକନା ଠିକ୍ ସମୟ ପୂର୍ବରୁ ପ୍ରସ୍ତୁତି ହୋଇଯିବ ବୋଲି ଦରଜି ସେବାୟତମାନେ ଆଶା ରଖିଛନ୍ତି।
ମହାପ୍ରଭୁଙ୍କ ସବୁ ଯାହା ସବୁ କାର୍ଯ୍ୟ ହୋଇଥାଏ, ସିଲେଇ କାର୍ଯ୍ୟ ସବୁ ମୋ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ଆଉ ମହାପ୍ରଭୁଙ୍କ ଆଜି ରଥ ମାନେ କାର୍ଯ୍ୟ ଅନୁକୂଳ ଆଜି ହେଇଛି। ଏଇସବୁ କାର୍ଯ୍ୟ ପାଇଁ ଆମର 1225 ମିଟର ମାନେ 50 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା, ଦେବୀ ସୁଭଦ୍ରାଙ୍କ 400 ମିଟର କନା, ବଳଭଦ୍ରଙ୍କର 425 ମିଟର କନା। ଏଇସବୁ କାର୍ଯ୍ୟକୁ 15 ଜଣ କାରିଗର ଇଏ କରିଥାନ୍ତି।
ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କ ଅନବସର ନୀତି କାର୍ଯ୍ୟ ଚାଲୁଅଛି। ଏହା ସମ୍ପୂର୍ଣ୍ଣ ଭାବରେ ଗୁପ୍ତ। ଆଜି ଅନବସରର ସପ୍ତମ ଦିବସ। ମହାପ୍ରଭୁଙ୍କର ଆଜି ଓଷ ଲାଗି କରାଯାଏ। ଶ୍ରୀରଙ୍ଗର ସମସ୍ତ କାର୍ଯ୍ୟ ଏହି ଅନବସର ସମୟରେ ହିଁ କରାଯାଇଥାଏ।
ସେପଟେ କାଲି ଅନବସରର ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଆଜି ଅନବସରର ଷଷ୍ଠ ଦିନ। ଅଣସର ଘରେ ମହାବାହୁଙ୍କ ଚାଲିଛି ଗୁପ୍ତ ଉପଚାର। ଆଜି ଷଷ୍ଠ ଦିନରେ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଇଛି। ଆସନ୍ତା 4 ଦିନ ଧରି ଓଷ ଲାଗି ଚାଲିବ। ଫୁଲୁରି ତେଲ ଓ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାର ପରମ୍ପରା ରହିଛି। ରଥ ନିର୍ମାଣ ଶେଷ ସହ ରଥଯାତ୍ରା ଆୟୋଜନ ନେଇ ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।